ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବୁ? ଆଶା କର ସବୁ ଭଲ୍ ଥିବ। ମୋର YouTube channel Sanjeev Kumar Odia blogs and village ଲାଇଫଷ୍ଟାଇଲ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆମେ ଯାଉଛୁ ଆମର ଖେତ ଆଡ଼କେ, ମାନେ ଜମି ଆଡ଼େ। ତ ଧାନ ଧୁନି ପାଚଲା ନା କି ନାଇଁ ଦେଖି ଆସୁଛୁ। ତ ପାଚଲା ନା ବେଲେ କେତେ ଦିନ ଭିତରେ କାଟାକୁଟି ହେଇଯିବା, 10-15 ଦିନ ଲାଗିଯିବା। ତ ଯିମା ଖେତ ଆଡ଼କେ ଆଉ ଟିକେ ବୁଲାବୁଲି କର୍ମା, ଧାନ ଧୁନି ପାଚଲା ନା କି ନାଇଁ। ଆମର ଯେନ୍ ରଖା ହେଇଥିଲା କୁମଡ଼ା ମାନେ ମାଖନ୍, ତ ସେଟା ମାନେ ଫଲାଫୁଲି କଲା ନା କି ନାଇଁ ସବୁ ଦେଖମା, ବୁଲାବୁଲି କର୍ମା। ଏଣ୍ଟାୟାର ଆମର ଯେନ୍ ବନ୍ଦ ଅଛେ, ବନ୍ଦକେ ବି ଟିକେ କଭର୍ କର୍ମା, ସିଆଡ଼େ ଯାଇକିନା ଟିକେ ପଲେଇ ଆଇମା। ତ ଚାଲ ଯିମା। ତ ଏବେ ଆମେ ଯାଉଛୁ ଆମର ଖେତ ଆଡ଼େ ତିନି ଜଣ। ଦେଖୁଛ ତ, ବଜରଙ୍ଗ, ମିଷ୍ଟର ବଜରଙ୍ଗ, ଶେଖର ଭାଇ ଆର୍ ମୁଇଁ। ତ ଯିମା, ବହୁତ ଦିନ ପରେ ଖେତ ଆଡ଼େ ଯାଉଛେ। ଧାନ ଧୁନି ପାଚଲା ନା କି ନାଇଁ ଯେ ମୁଇଁ ନାଇଁ ଜାଣେ, ହେଇଗଲା। ଚାଲ ଯିମା ଆଉ ବୁଲାବୁଲି। ପୁରା ଗ୍ରୀନ୍ ୱାର୍ଲଡ ପୁରା।
କାଇ ବୁଲୁ ଟିକେ ଦେଖା।
ଆମର ଖେତକେ ଯିବା ରାସ୍ତା ଦେଖୁଛନ୍ ତ ପୁରା କେନ୍ତା ହେଇଛେ ପୁରା। ତ ଆସିକିନା ଆମେ ପହଞ୍ଚିଗଲୁ ଆମର୍ ଖେତ ପାଖାପାଖି। ତ ଏବେ ମୋର୍ ସାଙ୍ଗେ ଅଛନ୍ ଆମର ଦେଖୁଛନ୍ ଶିବ ଭାଇ ଆଉ ଅଛନ୍ ଶେଖର। ତ ଗାଡ଼ିକେ ଆମେ ରଖିଦେଲୁ ଛାଇ ତଲେ। ତ ଚାଲ ଯିମା। ଆଉ ଦେଖନ୍ ପଛଆଡ଼ ନଜରା ଟିକେ, ଏଇଟା ହେଲା ନା ଧାନ ମାନେ ଟିକେ ଟିକେ ପାଚୁଛେ ନା। ଏଟା ସେଟା ହେଲା ଆମର ଗାଁ ଡୁଙ୍ଗୁର। ତ ଯିମା ଆଗେ ଟିକେ ଆଉ ଭିଡ଼ିଓ ଟିକେ ଟିକେ ବନାମା। କେନ୍ତା ରାସ୍ତା ମାନେ ଯିବାକେ ପଡୁଛେ ଆମର ଆଡ଼େ। ଦେଖୁଛନ୍ ମୋର୍ ଭାଇମାନେ ସବୁ ଅଛନ୍, ଠିଆ ଉଠଛନ୍ ଏଆଡ଼େ। ତ ଦେଖୁଛନ୍ ଆଗାଡ଼ି ଏମାନେ ଚାଲଲେ, ଦେଖୁଛନ୍ କେନ୍ତା କେନ୍ତା ରାସ୍ତା ମାନେ ପୁରା। ଇନ ବର୍ଷା ମାସେ ବହୁତ ମାଛ ମିଲସି। ଖାଲେ ନାଲେ ହେଇକିନା ଯିବାକେ ପଡୁଛେ। ଦେଖୁନ୍ ଗୋଟେ ଫଲ୍ ଗୋଟେ ଏଇଟା ହେଲା। ନାଇଁ ଖାଅନ୍, ବଟ୍ ଏଇଟା ସେ ଗଛରେ ଫଲସି ପୁରା। ପୁରା ଅଁଲା ବାଗି ଦେଖାଯାଉଛି ନାଇଁ ଦେଖ। ଏଇଟା ହେଲା କୋଟୁଲ ବସନ୍, କୋଟୁଲ ଗଛ ଫଲ। ଦେଖୁଛନ୍ ପୁରା। କରଲା ଗଛ। ସରି। ଭିଉଟା ପୁରା ଧାନ ଏଇଟା ଏବେ ଏବେ ବାହାରୁଛେ। ପାହାଡ଼ ଅଛେ, ଏ ଧାନ ସବୁ ପାଚି ଗଲାନ ଦାଦା ଘରଟା। କେତେ ସୁନ୍ଦର ହେଇଛେ ପୁରା ଦେଖୁନ୍। ଏଠି ଟିକେ ହାଲକା ପାଚିଛେ, ବଟ୍ ସବୁ ପାଚିଗଲା ନା ଧାନ ମାନେ। ଭାଇରେ, ପୁରା କାଇ ପୁରା ଚାବି ପକଉଛେ। ଧାନ ସବୁ ପାଚିଗଲାନ। ଆର୍ ଲାଗ୍ବା 8-9 ଦିନ। ପୁରା ସୁନ୍ଦର ପରିବେଶରେ ଅଛେ ଆମର ଜମି ମାନେ। ଶାନ୍ତି କାର, ମାନେ କିଛି ନଏଜ୍ ବି ନାଇଁ ନା, ପଲ୍ୟୁସନ୍ ନାଇଁ ନା, ସାଉଣ୍ଡ ପଲ୍ୟୁସନ୍, ପୁରା ଶାନ୍ତି ଏରିଆ। ଏଟା ହେଲା ଆମର ଗଛ, ଏଟା ଗଛ। ସିଆଡ଼ୁ ପୁରା ସକାଳୁ ମାନେ ସିଆଡ଼ୁ ଆସ୍ଲୁ, ଏବେ ଗୋଟେ ଛାଇରେ ଅଛେଁ। ସକାଳୁ ସକାଳୁ ଏତେ ଖରା ଦଉଛେ ଭାଇ, ପୁରା ଝାଲ ମୁଡ୍ ପୁରା ବାହାରି ଗଲାନ। ଧାନ ମାନ ସବୁ ପାଚିଗଲା ନା, ଆଉ ବେଶୀ ନାଇଁ, 8-9 ଦିନ ନା ପୁରା ଲାଗ୍ବା, ପୁରା ସବୁ କାଟିଦେମୁ। ଏତେ ପରିଶ୍ରମ ଏତେ ଦିନର, ଯାହା ହଉ ମାନେ ଫଲ୍ ଗୋଟେ ମିଲୁଛେ ପୁରା। ଏନ୍ତାକି ଦେଖନ୍ ପୁରା ଗୋଟେ ଗୋଲ୍ଡେନ୍ କଲର୍, ମାନେ ସୁନାର ଫସଲ ନାଇଁ କହେସନ୍ କାଏଁ, ମାନେ ସେନ୍ତା ନା, ପୁରା ପାଚିଗଲେ ପୁରା ହଳଦିଆ, ପୁରା ଯେନ୍ତା କି ଗୋଲ୍ଡେନ୍ କଲର୍ ଆସିଯିବା ପୁରା। ଖୁସି ଗୋଟେ। ଆଉ କେତେ ଦିନ ଲାଗ୍ବା, ଧାନ କଟାକୁଟି ଚାଲବା ପୁରା। ଘରେ ସବୁ ଖୁସି ରହେମେ ନା ପୁରା। କେତେ ଦିନ ଟିକେ ବିଜି ରହେମା ପୁରା, ଧାନ କାଟାକୁଟି କର୍ମା, ଆର୍ ପରେ ଆଉ କେତେ ଦିନ ପୁରା ରେଷ୍ଟ। ତ ଏବେ ମୁଇଁ ଆସ୍ଲି ଆମର୍ ଘର ଯେନ୍ ଖଲା ପାଖେ। ତ ଏ ପାଖେ ଦେଖୁଛନ୍ ତ ପୁରା, ଏଇଟା ହେଲା ମାଖନ୍ ଯେନ୍ଟା ନାଇଁ କହେସନ୍ କେଁ, କୁମଡ଼ା କହେସନ୍ ଆମର୍ ଆଡ଼େ। ତ ଏଇଟା କରାହେଇଛେ। ତାପରେ ଇନ ଅଛେ ଦେଖୁନ୍, ଏଇଟା ଗୋଟେ, ଏଇଟା ହେଲା ଯେନ୍ କରଲା। ହଁ, ସିଆଡ଼େ ଅଛେ ଆମର୍ ଗଛ୍ ମାନେ ସବୁ ରୋପା ହେଇଛେ ସିଆଡ଼େ ଆଡ଼େ। ତ ଏଇଟା ମାନେ ଦେଖୁଛନ୍ ତ ପୁରା କାଙ୍କଡ଼ ଫାଙ୍କଡ଼ ସବୁ ରୋପା ହେଇଛେ। ତ ଚାଲ ଟିକେ ଦେଖମା କାଙ୍କଡ଼ ମାନକେ ଟିକେ, ଆଉ ମାଖନ୍ ମାନେ ଫଲିଛେ କି ନାଇଁ ଯେ। ଚାଲ, ଏଇଟା ହେଲା କାଙ୍କଡ଼ର, ମସ୍ତ ହେଇଛେ ଦେଖୁଛନ୍ ତ ପୁରା ଛୋଟ ଛୋଟ ସୁତି ମାନେ ଦେଇଛେ। କେତେ ଦିନ ଗଲା ପରେ ବଡ଼ ହେଇଯିବା ପୁରା ଏଇଟା ମାନେ। ତ ଏଇ ଜାଗାରେ ଆମର ସଜନା ଚୁଇଁ ଯେନ୍ ନାଇଁ କେଁ ସଜନା ଗଛ, ସେଟା ଏନ ଲଗା ହେଇଛେ। ଆମର ଭଣଜା ଗୋଟେ ବି ଆସିଛନ୍, ଦେଖୁଛନ୍, ଆମର ଘରର ମାଛ ଜଗୁଛନ୍ ଭଣଜା। ଆଉ ଏଇଟା ହେଲା ଆମର ଲେମ୍ବୁ ଗଛ, ନିମ୍ବୁ, ନିମ୍ବୁ, ନିମ୍ବୁ। ଦେଖୁଛନ୍ ତ ପୁରା ସବୁ ଖେତ ଆଡ଼େ ରଖା ହେଇଛେ। ଆଉ ଗୋଟେ ହେଲା ଦେଖା ବୋଧେ ମାଖନର ମାଖନ। ହଁ, ଦେଖନ୍, ଇନ ଛୋଟଟା ମାଖନ ଗୋଟେ ହେଇଛେ, ଦେଖୁଛନ୍ ତ? ଉଠେଇ କରି ଦେଖୁଛେ, ଦେଖୁଛନ୍, ଏବେ ଏତ୍କିଟା ହେଇଛେ। ହଁ, ବଡ଼ ତ ନାଇଁ ହେବାର୍, ଏବେ ଏବେ ଜଷ୍ଟ ଫଲୁଛେ। ଦେଖୁଛନ୍, ଏଇଟା ହେଲା ସେ ମାଖନ, ଯେନ୍ଟା କି କୁମଡ଼ା କହିସନ୍ ଆମ ଆଡ଼େ। ଏଇଟା ଏବେ ଫୁଲ ଦେଇକିନା ସେନରୁ ବାହାରୁଛେ, ଛୋଟଟା ଲସି ହେଇଛେ ଏଇଟା। କେତେ ସୁନ୍ଦର ପୁରା ହେଇଛେ, ଦେଖୁଛନ୍ ତ ପୁରା। ଦେଖୁଛନ୍, ଆମ ବଡ଼ ଦାଦା ବି ଆସିକରି ପହଞ୍ଚି ଗଲେ ନା, ପୁରା ପାଣି ଦେବା ଲାଗି ସେ ଗଛ ମାନକେ। ସବୁ ଗ୍ରୁପ୍, ଆମର ୟଙ୍ଗଷ୍ଟର ଗ୍ରୁପ୍ ସବୁ ଏଇନା ଭର୍ତ୍ତି। ତ ଦେଖାମି। ହଁ, ଆଉ ଗୋଟେ ଜିନିଷ ତମକେ ଲିଚୁ ଗଛ ଗୋଟେ ଦେଖାବାର ଥିଲା। ଲିଚୁ ଗଛଟା ଆମେ ରୋପିଥିଲୁ ଚାରା ଗୋଟେ, ତ କେନ୍ତା ହେଇଛେ ଦେଖମା ଟିକେ, ଚାଲ। ଲିଚୁ, ଲିଚୁ, ଏ ଦେଖ ଦେଖ, ଲିଚୁ, ଲିଚୁ, ଏଇଟା ହେଲା ଲିଚୁ। ଏଇଟା ହେଲା, ଏ ବହୁତ ପାଖେ ହେଇଗଲା ନା। ଏଇଟା ହେଲା ଆମର ଲିଚୁ, ଦେଖୁଛନ୍ ତ, ଏତେ ଛୋଟଟା ହେଇଛେ, ଟିକେ ବି ହାଇଟ୍ ନାଇଁ ହେଲାନ। ଇନ ଅଛେ ଫିର୍ ଟମାଟୋ। ଟମାଟୋ ଦେଖୁଛନ୍ ତ, ଏଇଟା ହେଲା ଟମାଟୋଟା। ଏଇଟା ହେଲା ଟମାଟୋ, ଦେଖୁଛନ୍, ଏବେ ଏବେ ଛୋଟ ଛୋଟ ହେଇଛେ ପୁରା। ଇଆଡ଼େ ଦେଖୁଛନ୍ ତ ପୁରା, ଏଇଟା ଛୋଟ ବେଲୁ ପାଚି ଯାଇଛେ ପୁରା ଗୋଲଗୋଲା। ତ ଏଇଟା ଯେନ୍ ଆନିକି ମୁଇଁ ଜଗେଇଥିନି, ଦେଖୁଛନ୍ କେତେ ପୁରା ବାହାରି ଗଲା ନା ସଜନା ଗଛ ମାନେ, ପୁରା ମତେ ପୁରା ହାଇଟ୍ରେ ଜିତେଇ ଦେଲା ନା ପୁରା। ତ ଚାଲ ଯିମା ଆମର୍ ଘର୍ ଯେନ୍ ଅଛେ, ଇନ ଗୋଟେ ଘର୍ ବନା ହେଇଛେ, ଗୁପା ଗୋଟେ। ତ ସେ ଭିତରେ ଟିକେ ଯିମା ଆଉ ଦେଖମା, ଚାଲ। ଏ ପାଣି ଅଛି ଖାନେ, ଏ ଛି, ପୁରା ଖତରନାକ ଜାଗା। ହଁ, ଦେଖୁଛନ୍ ତ ପୁରା ଏଇଟା ହେଲା ଗୁପା। ପଛଆଡ଼େ ଦେଖୁଛନ୍ ତ ପାହାଡ଼ ଅଛି ଏଟା ପୁରା। ଦେଖୁଛନ୍ କେନ୍ ହିସାବରେ ବନା ହେଇଛେ ପୁରା, ସବୁ ଅଛି ଭିତରେ। ଏଇଟା ହେଲା ଝୁଡ଼ି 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 ଛେଟନା ବୋଲି କହିସନ୍ ଯେଟାକେ। ଏନ ମାଠି ମୁଠା ଯେନ୍ ଦୁଆରୁଛନ୍, କାମ ଲାଗ୍ସି ଏଇଟା। ହଁ, ଚାଲ ଟିକେ ବନ୍ଦ ଆଡ଼େ ଟିକେ ବୁଲି ଯିମା। ଏଇଟା ଦେଖଲ ଆମର ଘୁପା, ଟିକେ ବାହାରୁ ଟିକେ ଦେଖନ୍। ଏଟା ବାହାରୁ ଏନ୍ତା ଦିଶছে ଆମର ଘୁପା, ଦେଖୁଛନ୍ ତ ପୁରା। ଏଟାକେ ଲେର୍ ବୋଲିକରି ବି କହେସନ୍ ଆମର କଳାହାଣ୍ଡିରେ। ଦେଖୁଛନ୍ ପାହାଡ଼ କେତେ ସୁନ୍ଦର, ଧାନ ପାଚୁଛେ ନା ଧୀରେ ଧୀରେ। ଏରିଆଟା ବି ବହୁତ ସୁନ୍ଦର ଲାଗୁଛେ ପୁରା। ସବୁ ଅଛନ୍ ଭଞ୍ଜା ଦାଦା ଭାଇମାନେ ସବୁ। ଚାଲ ଯିମା ଟିକେ ଆମର ବନ୍ଦ ଆଡ଼େ। ତ ଏବେ ଆମେ ତିନି ଜଣ ଯାଉଛୁଁ ଆମର୍ ଯେନ୍ ବନ୍ଦ ଆଡ଼କେ। ଦେଖୁଛନ୍ ତିନି ଜଣ ହିରୋ ମାନେ ପୁରା। ହାଏ ରେ, ଦେଖୁଛନ୍ ସେ ପୁରା ସେଲ୍ଫି ନେବାରେ ପୁରା ବ୍ୟସ୍ତ। ତ ଯିମା ବନ୍ଦ ଆଡ଼େ ଟିକେ। ୱାଉ, ପୁରା ଜାଗା ପୁରା ଜଙ୍ଗଲ ଜାଗା, ଡୁଙ୍ଗୁର ତଲ ଜାଗା ଆରୁ ପୁରା ହାପି ହାପି। ଚଲ। ଦେଖୁଛନ୍ ତ ଏଇଟା ପୁରା ଏବେ ଗଛ ପତ୍ର ହେଇଗଲା ନା ଡୁଙ୍ଗର ନା ଯେ ପୁରା ଏ ଆମର ଗାଁ ଜଙ୍ଗଲରେ ମାନେ ଭିତରକେ ଯିବା ଲାଗି ବି ଡର ଲାଗୁଛେ। ମାନେ ସେଦିନ କହୁଥିଲେ କି ଯେ ଭାଲୁ ମାନେ ପାଖେ ପାଖେ ରହିଯାଉଛନ୍ ବୋଲିକିନା ନେଇଯାଅ କହୁଥିଲେ, ବଟ୍ ଆମେ ଟିକେ ଯିମା, ବୁଲାବୁଲି କର୍ମା ଏ ଜାଗାରେ। ଆମେ ତ ନିତିଦିନିଆ ଆସୁଛୁ ଭାଇ, ଆମକୁ କାଇଁ ଡର ନାଇଁ କି। ଓ ଦେଖୁଛନ୍ ହିରୋ ମାନେ ସବୁ ପୁରା ସେ ସେଲ୍ଫି ବାଜା ଦେଖୁଛ ତ, ଧାନ ପାଚି ଯାଇଛେ। ତ ଯେନ୍ ଆଗରେ ଅଛେ ଆମ ପୋଖରୀ। ଫାଇନାଲି ଆମେ ଆସିକିନା ପହଞ୍ଚି ଗଲୁ ଆମର ଯେନ୍ ବନ୍ଧ ପାଖେ। ତ ବନ୍ଧରେ ବି ପାଣି ବହୁତ ସର୍ଟ, ବର୍ଷା ବି ନାଇଁ ହେଲା ନା, ଯାହା ବର୍ଷା ମାସରେ ପାଣି ହିଁ ରହିସି ଇନ। ଦେଖୁଛନ୍ ଟିକେ ପାଣି ଅଛେ, ମାଛ ସବୁ ଧରି ସାରିଲୁ ନା ଆମେ। ଶେଖର ଭାଇ ସିଆଡ଼େ ଯାଉଛେ ଡୁଙ୍ଗର ଆଡ଼େ, ଆଉ ଗୋଟେ ଭାଇ ବି ସିଆଡ଼େ। ହଁ, ପୁରା ଶାନ୍ତି ଲାଗୁଛେ ପୁରା, ଦେଖୁଛନ୍ ତ ପୁରା ସେ ଚଢ଼େଇ ମାନଙ୍କର ପୁରା ସେ ଚିକ୍ ଚାକ୍ ଚିକ୍ ଚାକ୍ ଚିକ୍ ସାଉଣ୍ଡ ମାନେ ଆସୁଛେ, ପୁରା ରିଲାକ୍ସ ଲାଗୁଛେ। ଇଚ୍ଛା ହଉଛେ ନ ଶୋଇଦେବା ଲାଗି। ଭାଇ ଦେଖୁଛନ୍ ତ ସିଆଡ଼େ ଯାଉଛନ୍ ପୁରା ଜଙ୍ଗଲ ଭିତର ଆଡ଼େ। ହଁ, ଚାଲ ଟିକେ ନଜାରା ଟିକେ ନଟା ଟିକେ କ୍ୟାପଚର୍ କର୍ମା। ତ ସାଙ୍ଗମାନେ, ତ ଆମେ ଆସିଥିଲୁ ଆମର୍ ଖେତ୍ ଆଡ଼େ ବୁଲାବୁଲି କରବା ଲାଗି, ମାନେ ଦେଖବା ଲାଗି ବି ଆସିଥିଲୁ ଯେ ଧାନ ମାନେ ପାଚଲା ନା କି ନାଇଁ। ତ ଦେଖୁଛନ୍, ଧାନ ସବୁ ପାଚି ଗଲାନ, ଆର୍ 8-9 ଦିନ ଭିତରେ ପୁରା ପିଓର ପୁରା କାଟାକୁଟି ସରିଯିବା। ତ ଯଦି କିଏ କାଟି ଆସବ ଆମର୍ ଘରକେ ଧାନ ବେଲେ ଟିକେ କଣ୍ଟାକ୍ଟ କରବ, ଆସବ, କାଟି ଲାଗବ, ପେ ବି ନେବ, ପଇସା ନେବ, ଡେ ଫୋର୍। ତ ଯଦି ଆଜି ଭିଡ଼ିଓଟା ଯଦି ଭଲ୍ ଲାଗିଛେ, ତା ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରା ନାଇଁ ଭୁଲମେ। ହଁ, ଆଉ ଗୋଟେ କଥା, ତମେମାନେ ମୋର୍ ଭିଡ଼ିଓକୁ ଦେଖୁଛ କି ନାଇଁ ମୁଇଁ ହେଟା ତ ନାଇଁ ଜାଣେ, ବଟ୍ ଯଦି କମେଣ୍ଟ ଗୋଟେ କରିଦେତ ବୋଇଲେ ବହୁତ ଭଲ୍ ଲାଗତା, ଆଉ ଆଗେ ଭିଡ଼ିଓ ମାନେ ବନାବା ଲାଗି ବି ଇଚ୍ଛା ଲାଗତା। ତମେମାନେ କମେଣ୍ଟ ନାଇଁ କରବାର୍, କମେଣ୍ଟ କରତେ ଗୋଟେ ଭଲ୍ ଲାଗତା କି ଭାଇମାନେ ଗୋଟେ ଯାଉ କମେଣ୍ଟ କରୁଛନ୍ ବୋଲିକିନା। ତ ରଖୁଛେଁ,